ହାଏ ଦର୍ଶକ ବନ୍ଧୁ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନୁଜ ମେହେନ୍ଦୀରେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ହୋସ ଆସିଛନ୍ତି, ରୁହିଙ୍କର ସତ ସବୁ କହିବାକୁ ଯାଉଛନ୍ତି ଆଉ ଚିକି ହିଁ ସିଆ ବୋଲି ସମସ୍ତଙ୍କ ସାମ୍ନାରେ କହିବେ ଅନୁଜ। ଆଉ ଏ କଥା ଜେଜେମା ଶୁଣି ସତରେ କଣ ରାମଙ୍କ ନାଁର ମେହେନ୍ଦୀ ଲାଗିବ କି ଚିକିଙ୍କ ହାତରେ? ଆଉ ରୁହିଙ୍କ ହାତରେ ଲାଗିପାରିବ ନାହିଁ। ରୁହି ଯେତେବେଳେ କହୁଛନ୍ତି ମୋ ନାଁ ମୋ ହାତରେ ଲାଗିବ ରାମଙ୍କର ମେହେନ୍ଦୀ ଆଉ ନୂଆ କାହାଣୀର ହେବ ଆରମ୍ଭ, ଆଉ ହାତକୁ ଧରି ଦେଉଛନ୍ତି। ରାମ ବି ବହୁତ ଖୁସି ଅଛନ୍ତି। ତାପରେ ଯେତେବେଳେ ଚିକି ଆସିକି ଦୁଇ ଜଣଙ୍କ ହାତ ଛଡ଼େଇ ନେଉଛନ୍ତି ଆଉ ଛଡ଼େଇକି କହୁଛନ୍ତି, କେବେ ବି ହେଲେ ମୁଁ ଏସବୁ କରିବାକୁ ଦେବି ନାହିଁ, ମୋ ନାଁର ମୋ ହାତରେ ରାମଙ୍କ ନାଁର ମେହେନ୍ଦୀ ଲାଗିବ। ଆଉ ଏ କଥାକୁ ଶୁଣି ରାମ କହୁଛନ୍ତି, କାହିଁକି ତୁମେ ଚିକି ଏମିତି କଥାବାର୍ତ୍ତା କରୁଛ? ଜମା ବି ଏ କଥା କୁହ ନାହିଁ। ତାପରେ ରାମଙ୍କ କଥା ଶୁଣି ଚିକି କହୁଛନ୍ତି, ମୁଁ କୌଣସି ପୁରୁଣା ଫିଲ୍ମ ଷ୍ଟାଇଲ ଭଳି ଏଭଳି ହିରୋଇନ ମାନେ କାନ୍ଦୁଥିବେ, କଷ୍ଟ ସହୁଥିବେ, ମୁଁ ଏସବୁ କହିବାକୁ କରିବାକୁ ଦେବି ନାହିଁ। ମୁଁ ଇଂଲିଶ ମିଡ଼ିୟମ ଯଦି ଅବାଟକୁ ଯାଉଛନ୍ତି, ମୁଁ ତାଙ୍କୁ ବାଟକୁ ଆଣିବାକୁ ଯେମିତି ବି ହେଲେ ଚେଷ୍ଟା କରିବି, ସବୁ କରିପାରିବି। ଏପଟରେ ଜାନକୀ ଯେତେବେଳେ ଫଟୋ ପଡ଼ିଯାଇଛି ରୁହିଙ୍କର, ସେ ରୁହିଙ୍କୁ ତ ମେହେନ୍ଦୀ ନଷ୍ଟ କରିଦେଇଥିଲେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ହାତରେ ଲାଗିବ କି ରାମଙ୍କ ମେହେନ୍ଦୀ? ମେହେନ୍ଦୀ ହେବ କାହାର? ଆଉ ଅନୁଜ ସବୁ ସତ କଥା କହିବେ ଆଉ ପରିବାର ଲୋକ କ'ଣ ସତକୁ ଗ୍ରହଣ କରିକି ଚିକିଙ୍କି ନିଜ ବୋହୂ ରୂପେ, ସିଆ ରୂପେ ଗ୍ରହଣ କରିପାରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। କେବେ ବି ଦେଖିବାକୁ ଭୁଲନ୍ତୁ ନାହିଁ ତୋରି ପାଇଁ ତୋ ପାଇଁ। ରଖୁଛି, ବାଏ, ନମସ୍କାର।